ବନ୍ଦେ ମାତରମ୍। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା। ଗଣିତର 5 ଓ 6 ଅଙ୍କ ଥିବା ସଂଖ୍ୟା ଗୁଡ଼ିକର ଯୋଗକ୍ରିୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିବାକୁ ଚେଷ୍ଟା କରିବା। ଆମେ ଆଗରୁ 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ସ୍ତମ୍ଭ ଏବଂ ଧାଡ଼ିରେ କରି ଶିଖିଛନ୍ତି। 5 ଆଉ 6 ଅଙ୍କ ଥିବା ସଂଖ୍ୟା ଗୁଡ଼ିକର ମଧ୍ୟ ସେହିପରି ସ୍ତମ୍ଭରେ ସ୍ଥାନାଙ୍କ ଅନୁସାରେ ତଳକୁ ତଳ ଲେଖି ଯୋଗ କରାଯାଏ। ଦୁଇଟି ସଂଖ୍ୟାର ଯୋଗ କିପରି ହେଉଛି ଆମେ ଦେଖିବା। ପ୍ରଥମେ ଗୋଟିଏ ସଂଖ୍ୟା 43,254 ଏବଂ ଆଉ ଗୋଟିଏ ସଂଖ୍ୟା ହେଉଛି 36,435। ଉପର ସଂଖ୍ୟାରେ ଠିକ୍ ତଳକୁ ତଳ ସଂଖ୍ୟା ଲେଖିବା ସ୍ଥାନାଙ୍କ ଅନୁସାରେ। ଏକକ ସିଧାରେ ଏକକ ରହିବ, ଦଶକ ସିଧାରେ ଦଶକ ରହିବ, ଶତକ ସିଧାରେ ଶତକ ରହିବ, ହଜାର ସିଧାରେ ହଜାର ରହିବ ଏବଂ ଅୟୁତ ସିଧାରେ ଅୟୁତ ରହିବ। ଏହି ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମେ ଏକକ ଅଙ୍କ ସହିତ ଏକକ ଅଙ୍କକୁ ଯୋଗ କରିବା। 5ରେ 4, ପ୍ରଥମ ସଂଖ୍ୟାର ଏକକ ଅଙ୍କ ହେଉଛି 4 ଏବଂ ଦ୍ୱିତୀୟ ସଂଖ୍ୟାର ଏକକରେ ଅଛି 5। 5ରେ 4 ମିଶାଇଲେ କେତେ ହେବ? 5 4 9। ତାପରେ ଦଶକ ଅଙ୍କ, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ହେଉଛି 5, ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ହେଉଛି 3। 5ରେ 3 ମିଶାଇଲେ 5 3 8। ସେହିପରି ଶତକ ଅଙ୍କ, ପ୍ରଥମ ସଂଖ୍ୟାର ଶତକ ଅଙ୍କ ହେଉଛି 2, ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ହେଉଛି 4। 4ରେ 2 ମିଶାଇଲେ କେତେ ହେବ ନା 6, 4 2 6। ତାପରେ ହଜାର, ହଜାର ଘରର ସଂଖ୍ୟା ବା ଅଙ୍କ ଦୁଇଟିକୁ ମିଶାଇବା। ପ୍ରଥମ ସଂଖ୍ୟାର ହଜାର ଘରର ଅଙ୍କ ହେଉଛି 3, ଦ୍ୱିତୀୟ ସଂଖ୍ୟାର ହଜାର ଘରର ଅଙ୍କ ହେଉଛି 6, 6 3 ହେଲା 9। ତାପରେ ଆସୁଛି ଅୟୁତ ଘରର ଅଙ୍କ। ଅୟୁତ ଘରରେ ଅଛି 4 ଏବଂ 3। 4ରେ 3 ମିଶାଇଲେ କେତେ ହେବ ନା 4 3 7। ତେଣୁ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଲା? 7 9 6 8 9। 7 9 ହେଲା କେତେ? 79, 79,689। ଏବେ ଆଉ ଗୋଟେ ସଂଖ୍ୟା ଦେଖ, ଯେଉଁଟାକି 6 ଅଙ୍କ ବିଶିଷ୍ଟ ସଂଖ୍ୟା 2,43,567। ଆଉ ଗୋଟେ ସଂଖ୍ୟା ହେଉଛି 6,34,231। ଏହି ସଂଖ୍ୟା ଦୁଇଟିକୁ ଯୋଗ କଲାବେଳେ ଲେଖିବା ହେଉଛି ପ୍ରଥମ ଶୃଙ୍ଖଳା। ଏକକ ଅଙ୍କ ସିଧାରେ ଏକକ ଅଙ୍କକୁ ଲେଖିବା, ଦଶକ ଅଙ୍କ ସିଧାରେ ଦଶକ ଅଙ୍କ ଲେଖିବା, ଶତକ ଅଙ୍କ ସିଧାରେ ଶତକ ଅଙ୍କ ଲେଖିବା, ହଜାରେ ଅଙ୍କ ସିଧାରେ ହଜାରେ ଅଙ୍କ ଲେଖିବା, ଅୟୁତ ସିଧାରେ ଅୟୁତ, ଲକ୍ଷ ସିଧାରେ ଲକ୍ଷ। ଯୋଗ କଲାବେଳେ ଆମେ ପ୍ରଥମେ ଏକକ ଘରୁ ଯୋଗ କ୍ରିୟା ଆରମ୍ଭ କରିବା। ଏକକ ଘରେ ପ୍ରଥମ ସଂଖ୍ୟାର ଏକକ ଘରେ ଅଛି 7, ଦ୍ୱିତୀୟ ସଂଖ୍ୟାର ଏକକ ଘରେ ଅଛି 1। 7 ମିଶାଣ 1 କେତେ ନା 7 1 8। ତାପରେ ଦଶକ ଘର, ଦଶକ ଘରରେ ହେଉଛି 6 ମିଶାଣ 3, 6 3 9। ଶତକ ଘରର ଅଙ୍କ 5 ଆଉ 2, 5 2 ହେଲା 7। ହଜାର ଘରର 3 ଏବଂ 4, ଏ ମିଶିକି ହେଲା 4 3 7। ତାପରେ ଅୟୁତ ଘରର 3 ଏବଂ 4, 3 4 ମିଶିଲେ 7। ତାପରେ ଲକ୍ଷ ଘରର ଅଙ୍କ ହେଲା 6 ଆଉ 2 ମିଶିକି ହେଲା 6 2 8। ଏ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି କେତେ ନା 8 7 7 7 9 8, 8,77,798।
ସେଇ ସଂଖ୍ୟାକୁ ଆମେ ପୁଣି ଯଦି ଧାଡ଼ିରେ ଯୋଗ କରିବା, ତାହେଲେ ଲକ୍ଷ୍ୟ କର, ଠିକ୍ ସେହିପରି ପ୍ରଥମେ ଏକକ ଘର ଅଙ୍କ ସାଙ୍ଗରେ ଏକକ ଘରକୁ ମିଶାଇବା, ଦଶକ ଘରର ଅଙ୍କକୁ ଦଶକ ଘର ସହିତ ମିଶାଇବା, ଶତକ ଘରର ଅଙ୍କକୁ ଶତକ ଘର ସହିତ ମିଶାଇବା, ଅୟୁତ ଘର ହଜାର ଘରର ସଂଖ୍ୟାକୁ ହଜାର ଘର ସହିତ ମିଶାଇବା, ଆଉ ଅୟୁତ ଘରର ଅଙ୍କକୁ ଅୟୁତ ଘର ସହିତ ମିଶାଇବା। ସେମିତି ମିଶା ହେଇଛି। 4 ଯୁକ୍ତ 5 ହେଲା 9, 5 ଯୁକ୍ତ 3 ହେଲା 8, 2 ଯୁକ୍ତ 4 ସମାନ ହେଲା 6, 5 ଯୁକ୍ତ 9, 5 ଯୁକ୍ତ ସେଠି 3 ଯୁକ୍ତ 6 ସମାନ ହେଇଛି 9, 4 ମିଶାଣ 3 ସମାନ ହେଲା 7। 43,254 ମିଶାଣ 36,435 ସମାନ ହେଲା 79,689। ଏବେ ଆମେ ଦୁଇରୁ ଅଧିକ ସଂଖ୍ୟାର ଯୋଗ କେମିତି ହେଉଛି ସେଟାକୁ ଦେଖିବା। ହାତରେ ରଖି ନ ନେଇ ଆମେ କିପରି ଯୋଗ କରିବା। ଏଠି ଚାରିଟି ସଂଖ୍ୟାର ଯୋଗ ଆମେ କରିବା। ପ୍ରଥମେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏଇ ଅନୁସାରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ଆଗ ପ୍ରଥମେ ସଜେଇକି ରଖିବା। ଏକକ ଅଙ୍କ ତଳକୁ ଏକକ ଅଙ୍କ ରହିବ, ଦଶକ ଅଙ୍କ ତଳକୁ ଦଶକ ଅଙ୍କ ରହିବ, ଶତକ ଅଙ୍କ ତଳକୁ ଶତକ ଅଙ୍କ ରହିବ, ହଜାର ଅଙ୍କ ତଳକୁ ହଜାରେ ରହିବ, ଅୟୁତ ତଳକୁ ଅୟୁତ, ଲକ୍ଷ ତଳକୁ ଲକ୍ଷ। ଆମେ ଚାରିଟି ସଂଖ୍ୟାର ଯୋଗ କରିବା। ପ୍ରଥମେ ଲେଖିବା 23,104, ତାପରେ 12,032, 34,251 ଆଉ 10,302। ଏହାର ଏକକ ଅଙ୍କ ଗୁଡ଼ିକୁ ମିଶାଇବା। 4 ମିଶାଣ 2 ମିଶାଣ 1 ମିଶାଣ 2 ସମାନ ହେଲା 9। 4 2 6 1 7 2 9। ତାପରେ ଦଶକ ଅଙ୍କ 0 ମିଶାଣ 3 ମିଶାଣ 5 ମିଶାଣ 0, ତେଣୁ ହେବ କେତେ ନା 5 3 8। ଶତକ ଘର 1 ମିଶାଣ 0 ମିଶାଣ 2 ମିଶାଣ 3 କେତେ ହେଉଛି ନା 3 2 5 1 6। ହଜାର ଘର 3 ମିଶାଣ 2 ମିଶାଣ 4 ମିଶାଣ 0 କେତେ ହେଉଛି ନା 3 2 5 4 ହେଲା 9। ହଜାର ଘର ପରେ ଆସୁଛି କିଏ ନା ଅୟୁତ। 2 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 1, 3 1 4 1 5 2 7। ଏଇ ଯେଉଁ ଚାରିଟି ସଂଖ୍ୟାର ଯୋଗ ଆମେ କଲେ ଯୋଗଫଳ କେତେ ନା 7ରେ 9 79,689। ସେଇଆକୁ ବି ଆମେ ଧାଡ଼ିରେ ଯୋଗ କଲେ ବି ଠିକ୍ ସେଇଭଳି ହେବ। ଏକକ ଘରର ଅଙ୍କ ସହିତ ଏକକ ଘର ମିଶାଇବା, ଦଶକ ଘରର ସହିତ ଦଶକ ଅଙ୍କ ମିଶାଇବା, ଶତକ ଘରର ଅଙ୍କ ସହିତ ଶତକ ଘରର ଅଙ୍କକୁ ମିଶାଇବା, ହଜାର ଘରର ଅଙ୍କ ସହିତ ହଜାର ଘର ମିଶାଇବା। ଏଇଭଳି ମିଶାଇଲେ ମିଶାଣ ଫଳ ଠିକ୍ ବାହାରିବ। ଏବେ ଆମେ ଏଇ ଯୋଗ କ୍ରିୟାକୁ ଆଉ ଗୋଟେ ଧାରାରେ ଶିଖିବା, ଯେଉଁଟାକି କୁହାହେଉଛି ବାମ ହାତ ଯୋଗ। ଅର୍ଥାତ୍ ବାମ ପଟରୁ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରି ତା'ର ଯୋଗଫଳ ବାହାର କରିବା। ଏବେ ଏଇ ଚାରିଟି ସଂଖ୍ୟାର ଯୋଗ କ୍ରିୟା କରିବା ଆମେ। ପ୍ରଥମ ସଂଖ୍ୟାଟି ହେଲା 34,561, ଦ୍ୱିତୀୟ ସଂଖ୍ୟାଟି ହେଉଛି 56,782, ତୃତୀୟ ସଂଖ୍ୟାଟି ହେଉଛି 23,407 ଏବଂ ଚତୁର୍ଥ ସଂଖ୍ୟାଟି ହେଉଛି 14,563। ଆମେ ଏବେ ଏ ଯେଉଁ ଏକ, ଦଶ, ଶହ, ହଜାର, ଅୟୁତ, ଅୟୁତ ଘରରୁ ମିଶାଣ ଆରମ୍ଭ କରିବା। ଅୟୁତ ଘରର ଯେଉଁ ଅଙ୍କ ଗୁଡ଼ିକ ଅଛି 3 5 2 1, 1 ମିଶାଣ 2 ମିଶାଣ 5 ମିଶାଣ 3, ୟାକୁ ମିଶାଇଲେ କେତେ ହେଉଛି ନା 11। ଯେହେତୁ ଅୟୁତ ଘରର ଅଙ୍କ, ତେଣୁ ଏହାର ମିଶାଣ ଫଳ ହେଲା 11 ଅୟୁତ। ତାପରେ ଆମେ ହଜାର ଘର ସ୍ଥାନର ଅଙ୍କ ଗୁଡ଼ିକୁ ଆମେ ମିଶାଇବା, ଯେଉଁଟାକି 4 3 6 4, 4 3 7, 6 13, 4 17, 17,000। ହଜାର ଘରର ଅଙ୍କମାନଙ୍କର ମିଶାଣ ଫଳ ହେଲା 17, ତେଣୁ ହେଉଛି 17,000। ତାପରେ ଶତକ ସ୍ଥାନର ଅଙ୍କ, ଶତକ ସ୍ଥାନର ଅଙ୍କ ଗୁଡ଼ିକୁ ମିଶାଇବା। ଶତକ ସ୍ଥାନରେ ଯେଉଁ ଅଛି 5 4 7 5, ତେଣୁ ମିଶାଇଲେ କେତେ ହେବ ନା 5 4 9 7 16 5 21, 2100। ଶତକ ଘରର ଅଙ୍କମାନଙ୍କର ମିଶାଣ ଫଳ 2100। ତାପରେ ଦଶକ ସ୍ଥାନର ଅଙ୍କ, ଦଶକ ସ୍ଥାନର ଅଙ୍କକୁ ଯଦି ଆମେ ମିଶାଇବା 6 0 8 6, କେତେ ହେବ ନା 6ରେ 0 ମିଶାଇଲେ 6, 6 8 14, 14 6 20, ତେଣୁ 2000, ସରି 200, 20 10, 20 10 ହେଉଛି 200। ଆଉ ତାପରେ ଏକକ ସ୍ଥାନର ଅଙ୍କକୁ ଯଦି ଆମେ ମିଶାଇବା, ଏକକ ସ୍ଥାନରେ କିଏ କିଏ ଅଛନ୍ତି? 3 7 2 1, 7 3 10, 2 12, 1 13। ତେଣୁ ବର୍ତ୍ତମାନ 11 ଅୟୁତ, 17,000, 2100 ଆଉ 200, ତାପରେ 13, ଏକୁ ସବୁ ମିଶାଇ ଦେଲେ ମିଶାଣ ଫଳ କେତେ ହେବ ନା 1 10 ଶହ ହଜାର ଅୟୁତ ଲକ୍ଷ, 1,29,313। ତାପରେ ଆମେ ଅନ୍ୟ ଘରର ସଂଖ୍ୟାକୁ ନ ମିଶାଇକି କିପରି ଭାବରେ ଆମେ ଯୋଗ କରିବା ସେଇ ବିଷୟରେ ଆମେ ଏବେ ବୁଝିବା। ଏଇ ଯେଉଁ ରହିଲା ଆମର ଯେଉଁ ପ୍ରଥମେ ହେଉଛି କେତେ ନା 1,30,000, ତାପରେ 12,000, ତାପରେ 1900, ତାପରେ 80, ତାପରେ ହେଉଛି 13। ଏଇ ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ମିଶାଉଛନ୍ତି ସେତେବେଳେ କ'ଣ ହେଉଛି ନା ଏକକ ଘର ସିଧାରେ ସବୁ ସଂଖ୍ୟାର ଏକକ ଘରକୁ ଗୋଟିଏ ଧାଡ଼ିରେ, ଦଶକ ଘରକୁ ଗୋଟେ ଧାଡ଼ିରେ, ଶତକ ଘରକୁ ଗୋଟେ ଧାଡ଼ିରେ, ହଜାର ଘରକୁ ଗୋଟେ ଧାଡ଼ିରେ, ଅୟୁତ ଘରକୁ ଗୋଟେ ଧାଡ଼ିରେ, ଲକ୍ଷ ଘରକୁ ଗୋଟେ ଧାଡ଼ି, ଠିକ୍ ତଳକୁ ତଳ ଲେଖି ଆମେ ତାକୁ ଯୋଗ କରିବା। ଯୋଗ କଲେ କେତେ ହେଉଛି ନା 1 4 3 9 9 3, 1 10 ଶହ ହଜାର ଅୟୁତ ଲକ୍ଷ, 1,43,900। ଆଉ ଥରେ କହିଦେଉଛି ଏକୁ କେମିତି ହେଲା ନା ସବୁ ଏକକ ଘରକୁ ଦେଖ 3 0 0 0 0, ତେଣୁ ଏକକ ଘରର ଅଙ୍କମାନଙ୍କର ମିଶାଣ ଫଳ ହେଲା 3। ତାପରେ ଦଶକ ଘର, ଦଶକ ଘରେ କିଏ କିଏ ସବୁ ଅଛି ନା 1 8 0 0 0, 8 1 ମିଶିଲେ ହେଲା 9। ତାପରେ ଶତକ ଘର, ଶତକ ଘରେ କିଏ କିଏ ସବୁ ଅଛନ୍ତି ନା 9 0 0 ମିଶାଇଲେ ହେଲା 9। ତାପରେ ହଜାର ଘର, ହଜାର ଘରେ କିଏ ଅଛନ୍ତି ନା 1 2 0, 2ରେ 1 ମିଶିଲେ 3 ହେଲା। ତାପରେ ଅୟୁତ ଘରର, ଅୟୁତ ଘରେ କିଏ ଅଛି ନା 3 ଆଉ 1, 3 1 ମିଶିଲେ ହେଲା 4। ତାପରେ ଲକ୍ଷ ଘରେ ଅଛି 1, ହେଲା 1। ତେଣୁ 1 4 3 9 9 3। ତାପରେ ଆମେ ଏଇ ଯେଉଁ ବାରମ୍ବାର ଯେଉଁ କ୍ରମିକ ଯୋଗ ବୋଲି କହନ୍ତି ବା ବାରମ୍ବାର ଯେଉଁ ଯୋଗ କରି ଚାଲନ୍ତି, ସେଇ ଯୋଗ କ୍ରିୟାକୁ ପଣିକିଆ ସହିତ, ପଣିକିଆ ଯେ ଏକ ବାରମ୍ବାର ଯୋଗ କ୍ରିୟା, ସେ ବିଷୟରେ ଆମେ ଏବେ ବୁଝିବାକୁ ଚେଷ୍ଟା କରିବା।
6 ଅଛି ଗୋଟେ ସଂଖ୍ୟା, ଯେଉଁଟାକି 2 ଯୁକ୍ତ 2 ଯୁକ୍ତ 2, 2କୁ 3 ଥର ଯୋଗ କଲେ ହେଉଛି 6, ବା 3ରେ 3 2 ଥର ଯୋଗ କଲେ ହେଉଛି 6। 3ରେ 3 2 ଥର ଯୋଗ କରିବା ହେଉଛି କେତେ ନା 2 ଗୁଣନ 3 ସମାନ ହେଲା 6। 2କୁ 3 ଥର ଯୋଗ କଲେ ବି ସେଇ 2 ଗୁଣନ 3 ସମାନ 6। 3ରେ 2 ଗୁଣିଲେ ଯେତେ, 2ରେ 3 ଗୁଣିଲେ ବି ସେତେ। 2ରେ 2 3 ଥର ମିଶାଇଲେ ଯେତେ, 3ରେ 3 2 ଥର ମିଶାଇଲେ ବି ସେତେ। ସେହିପରି ଦେଖ 20, 5ରେ 5 4 ଥର ଯୋଗ କଲେ ହେଉଛି 20, ଆଉ 4ରେ 4 5 ଥର ଯୋଗ କଲେ ହେଉଛି 20। 4ରେ 4 5 ଥର ଯୋଗ କରିବା ବା 5ରେ 5 4 ଥର ଯୋଗ କରିବା, ତାକୁ ଆମେ ପଣିକିଆ ଭାଷାରେ କହନ୍ତି 5 ଗୁଣନ 4 ବା 5 ଚଉ 20, ଆଉ ସେଟାକୁ 4 ପଞ୍ଚା 20। 4ରେ 5 ଗୁଣିବା ବା 4 ପଞ୍ଚା ହେଉଛି 20। ସେମିତି 18, 3ରେ 3 ମିଶାଇବା, 3ରେ 3 6 ଥର ମିଶାଇଲେ ହେଉଛି 18। ଆଉ ସେମିତି 6ରେ 6 ମିଶାଇଲେ 6 6 6, 3ଟା 6 ମିଶାଇଲେ ହେଉଛି 18। ତେଣୁ 18 ହେଉଛି କ'ଣ ନା 3ରେ 3 6 ଥର ମିଶାଇବା ବା 6ରେ 6 3 ଥର ମିଶାଇବା। ତାକୁ 3ରେ 6 ଗୁଣିଲେ 18, 6ରେ 3 ଗୁଣିଲେ 18, 3 16 18 ଆଉ 6 3 18। ତାପରେ 24 କଥାକୁ ଦେଖିବା। ଆଉ ଗୋଟେ ସଂଖ୍ୟା ହେଲା 24। 4ରେ 4 6 ଥର ମିଶା ହେଇଛି, 4 ଥର, 4ରେ 4 6 ଥର ମିଶାଇଲେ 24 ହେଉଛି, 6ରେ 6 4 ଥର ମିଶାଇଲେ 24 ହେଉଛି। ତେଣୁ 4 16 24 ଆଉ 6 ଚଉ 24। ଏବେ ଆମେ ଯୋଗ ପ୍ରକ୍ରିୟାର ଆଉ ଗୋଟେ କଥା ବୁଝିବା। ଶୂନ ସହିତ ଯୋଗ କଲେ କ'ଣ ହେଉଛି? ଶୂନ ସହିତ ଯୋଗକୁ ଆମେ ଯୋଗାତ୍ମକ ଅଭେଦ ବୋଲି କୁହାଯାଉଛି, କାରଣ କୌଣସି ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେଉଛି। ଯେମିତି 1235ରେ ଶୂନ ଯୋଗ କଲେ କେତେ ହେବ ନା ସେଇ 1235 ହେବ। ବା 24,576 ଅଛି, ସେଥିରେ ଶୂନ ଯୋଗ କଲେ କେତେ ହେବ ନା ସେଇ 24,576 ହେବ। ସେଥିପାଇଁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କହନ୍ତି। ବିଭିନ୍ନ କ୍ରମରେ ସଂଖ୍ୟାର ଯୋଗ କେମିତି ହେଉଛି ସେ ବିଷୟରେ ଆମେ ବୁଝିବା। ଗୋଟେ ଦୁଇଟି ସଂଖ୍ୟା ଅଛି, 34 ଯୁକ୍ତ 46। 34ରେ 46 ମିଶାଇଲେ କେତେ ହେଉଛି ନା 80। 34 ମିଶାଣ 46, ତଳକୁ ତଳ ଲେଖି ମିଶାଇବା। 6 4 10ରୁ 0 ରଖିନେଲା 1, 4 3 7 1 8। ତାପରେ ସେଇଟାକୁ ଆମେ ଓଲଟେଇକି ସ୍ଥାନ ବଦଳେଇକି ଯଦି ଯୋଗ କରିବା, ପ୍ରଥମେ ହେଉଛି 46, ତା ତଳକୁ ଲେଖିବା 34। 46ରେ 34 ଆମେ ଯୋଗ କଲେ କେତେ ହେବ ନା 6 4 10ରୁ 0 ରଖିନେଲା 1, 4 3 7 1 8, 80। 34ରେ 46 ମିଶାଇଲେ ଯେତିକି ହେଉଛି, 46ରେ 34 ମିଶାଇଲେ ବି ସେତିକି ହେଉଛି। ତ ସ୍ଥାନ ବଦଳେଇକି ଆମେ ଯୋଗ କଲେ ଯୋଗଫଳ ସମାନ ରହୁଛି। ତେଣୁ ଏଇ ଯେଉଁ ଯୋଗ ପ୍ରକ୍ରିୟାର ଏଇ ଯେଉଁ ନିୟମ ଅଛି, ଏଇ ନିୟମକୁ ଆମେ କ୍ରମ ବିନିମୟ ନିୟମ କୁହାଯାଏ। ସେହିପରି 3456ରେ 2301 ଯଦି ଆମେ ଯୋଗ କରିବା, ଯୋଗଫଳ ହେବ 5757। ତାପରେ ତାକୁ ସ୍ଥାନ ବଦଳେଇକି ଯୋଗ କଲେ 2301 ମିଶାଣ 3456, ତାର ଯୋଗଫଳ ହେବ 5757। ତେଣୁ 23,541 ମିଶାଣ 32,451 ସମାନ ହେଉଛି 55,992। 32,450 ମିଶାଣ 23,541 ସମାନ ହେଉଛି 55,992। ଏଥିରୁ ଆମେ ଜାଣିଲେ ସଂଖ୍ୟାମାନଙ୍କର ସ୍ଥାନ ବଦଳେଇକି ଯୋଗ କଲେ ବି ଯୋଗଫଳ ସମାନ ରହିବ। ଏଇଟାକୁ ଆମେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ବୋଲି ବୁଝିବା। ତାପରେ ଆଉ ଗୋଟେ କଥାକୁ ଭଲିକି ଆମେ ଲକ୍ଷ୍ୟ କରିବା, ଯେଉଁଟାକି ତିନିଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ କ'ଣ ହେଉଛି। ପ୍ରଥମ ସଂଖ୍ୟାଟି ହେଲା ମନେକର 43,210, ଦ୍ୱିତୀୟ ସଂଖ୍ୟା ହେଲା 32,104, ତୃତୀୟ ସଂଖ୍ୟାଟି ହେଲା 20,431। ଏଇ ଯେଉଁ ତିନିଟି ସଂଖ୍ୟା ରହିଛି, ଏଇ ତିନିଟି ସଂଖ୍ୟାକୁ ଆମେ ଯୋଗ କଲେ ଯୋଗଫଳ କେତେ ହେବ? ଏକକ ସ୍ଥାନର ଅଙ୍କ ହେଲା 4 1 5, ସେଥିରେ ଶୂନ ମିଶାଇଲେ ସେଇ 5। ଦଶକ ଘରର ହେଉଛି 3 1 ମିଶିଲେ ହେଉଛି 4, ଶତକ ଘରର ଅଙ୍କ ମିଶାଇଲେ 4 1 5, 5 2 ହେଲା 7, ତାପରେ ହଜାର ଘର ହେଲା 0 2 3, 3 2 5, ତାପରେ ହଜାର ଘରର ହେଲା 4 3 2, 4 3 7 2 9, ହେଲା କେତେ ନା 95,745। ତାପରେ ଆମେ ଟିକିଏ ସ୍ଥାନ ବଦଳେଇକି ଯଦି ସେଇଟାକୁ ଆମେ ଯୋଗ କରିବା, ଯୋଗଫଳ ବି ଠିକ୍ ସେତିକି ହେବ। ପ୍ରଥମେ ଦୁଇଟି ଅଙ୍କକୁ ଯୋଗ କରିବା, ତାପରେ ଯୋଗଫଳ ଯେତିକି ହେଲା ସେଥିରେ ତୃତୀୟ ଅଙ୍କକୁ, ତୃତୀୟ ସଂଖ୍ୟାକୁ ଆମେ ଯୋଗ କରିବା। କେମିତି ହେଉଛି ଦେଖିବା। 4ରେ 0 ମିଶାଇଲେ 4, 1ରେ 0 ମିଶାଇଲେ 1, 2ରେ 1 ମିଶାଇଲେ ହେଲା 3, 3ରେ 2 ମିଶାଇଲେ ହେଲା କେତେ 5, ତାପରେ 4ରେ 3 ମିଶାଇଲେ 7। ତାପରେ ସେଇଥିରେ ତୃତୀୟ ସଂଖ୍ୟା କେତେ ନା 20,431। ୟାକୁ ଯଦି ଆମେ ମିଶାଇବା କେତେ ହେବ ନା 4 1 ହେଲା 5, ତାପରେ 3 1 ମିଶିଗଲେ ହେଲା 4, ତାପରେ 3ରେ 4 ମିଶାଇଲେ ହେଲା 7, ତାପରେ 5ରେ 0 ମିଶାଇଲେ 5, ତାପରେ 7ରେ 2 ମିଶାଇଲେ 9। ପ୍ରଥମେ ଦୁଇଟି ସଂଖ୍ୟାକୁ ମିଶାଇକି ମିଶାଣ ଫଳରେ ତୃତୀୟ ସଂଖ୍ୟାକୁ ମିଶାଇଲେ ଯେତିକି ହେଉଛି, ଆଉ ତିନିଟି ସଂଖ୍ୟାକୁ ମିଶାଇଲେ ବି ସେତିକି ହେଉଛି। ତାପରେ ପୁଣି ଟିକେ ଯଦି ସ୍ଥାନ ବଦଳେଇ ଦେଇକିରି ଶେଷ ଦୁଇଟି ସଂଖ୍ୟାକୁ ଆଗ ମିଶାଇକି ତାପରେ ଯଦି ଆମେ ପ୍ରଥମ ସଂଖ୍ୟାଟିକୁ ମିଶାଇବା, ମିଶାଣ ଫଳ ବି ଠିକ୍ ସେତିକି ହେବ। ଏଇ ଯେଉଁ ଯୋଗ କ୍ରିୟାର ଏଇ ଯେଉଁ ଶୃଙ୍ଖଳା ବା ଏଇ ଯେଉଁ ନିୟମ ବୋଲି ଆମେ ତାକୁ କହନ୍ତି, ଏଇ ନିୟମକୁ ଆମେ ସହଯୋଗୀ ନିୟମ ବୋଲି ବୁଝିବା, ଯୋଗ କ୍ରିୟାର ସହଯୋଗୀ ନିୟମ। ତାପରେ ଆମେ ଦେଖିବା କ'ଣ ନା ଯୋଗ କ୍ରିୟାର ଯେଉଁ ଆମେ ପ୍ରୟୋଗ, ଯୋଗ ଶିଖିବା କାହିଁକି? ଯୋଗ କ୍ରିୟା ଶିଖିଲେ ଆମର ଦୈନନ୍ଦିନ ଜୀବନରେ ଏଇଟା କେମିତି କାମରେ ଆସୁଛି, ସେଇ କଥାକୁ ହିସାବ କିତାବ କରିକି ବୁଝିବା ପାଇଁ ଆମେ ଯୋଗ କ୍ରିୟା ସାଧାରଣତଃ ଶିଖିଥାଉ। ଏବେ ଗୋଟେ ଉଦାହରଣ ନେବା। ଆମେ ଗୋଟେ ପ୍ରଶ୍ନ ହେଉଛି ଯେ ଗୋଟେ ଭୋଗରାଇ ବ୍ଲକର ପୁରୁଷ ଲୋକମାନଙ୍କର ସଂଖ୍ୟା ହେଲା କେତେ ନା 1,37,832, ସ୍ତ୍ରୀ ଲୋକମାନଙ୍କର ସଂଖ୍ୟା ହେଲା 1,40,258। ପ୍ରଶ୍ନ ହେଉଛି ସେଇ ଦୁଇଟି ବ୍ଲକର ମୋଟ ଲୋକ ସଂଖ୍ୟା କେତେ? ପ୍ରଥମେ ପୁରୁଷ ସଂଖ୍ୟାକୁ ଆମେ ଦେଖିବା। ପୁରୁଷ ଲୋକଙ୍କ ସଂଖ୍ୟା କେତେ ନା 1,37,832, ସ୍ତ୍ରୀ ଲୋକଙ୍କ ସଂଖ୍ୟା ହେଲା 1,40,258। ତାକୁ ଆମେ ଏଇ ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶାଇବା। ମିଶାଇଲେ କେମିତି ମିଶାଇବା ତୁମେମାନେ ଜାଣିଛ। ଦେଖ, ଏକକ ଅଙ୍କ ସାଙ୍ଗରେ ଏକକ ଅଙ୍କ, 8 2, 10ରୁ 0 ରଖି ନେଲା 1, 5 3 8, ଇଏ 1 ମିଶିଲେ ହେଲା 9, ତାପରେ 8 2 10ରେ 0 ରଖି ନେଲା 1, 7 0 ମିଶେଇକି ସେଥିରେ ପୁଣି 1 ମିଶେଇଲେ 7 1 ହେଲା 8, 4 3 ହେଲା 7, ତାପରେ 1 1 ହେଲା 2, 2,78,090। ତେଣୁ ସେହି ବ୍ଲକର ମୋଟ ଲୋକ ସଂଖ୍ୟା ହେଉଛି କେତେ?
ନା 2,78,090 ଜଣ। ଆଉ ଗୋଟେ ପ୍ରଶ୍ନ ସେଇଭଳିଆ ଆମେ ତାର ସମାଧାନ କରିବା। ତୁମ ବିଦ୍ୟାଳୟର ଗୃହ ତିଆରି ପାଇଁ ସରକାର ପ୍ରଥମେ 42,821 ଟଙ୍କା ଦେଇଥିଲେ। ତହିଁ ପର ବର୍ଷ ସେ ଗତ ବର୍ଷ ଠାରୁ ଅଧିକ 7,680 ଟଙ୍କା ଦେଲେ। ତେବେ 2 ବର୍ଷରେ ତୁମ ବିଦ୍ୟାଳୟ ସରକାରଙ୍କ ଠାରୁ କେତେ ଟଙ୍କା ପାଇଲା? ଏଇ ପ୍ରଶ୍ନର ସମାଧାନ ପାଇଁ ଆମେ ପ୍ରଥମେ ଦେଖିବା ପ୍ରଥମ ବର୍ଷ କେତେ ଟଙ୍କା ସରକାରଙ୍କ ଠାରୁ ବିଦ୍ୟାଳୟ ପାଇଥିଲା ନା 42,821। ତାପରେ ଦ୍ୱିତୀୟ ବର୍ଷ ପ୍ରଥମ ବର୍ଷ ଠାରୁ 7,680 ଟଙ୍କା ଅଧିକ ପାଇଛି। ତେଣୁ ଦ୍ୱିତୀୟ ବର୍ଷ କେତେ ଟଙ୍କା ପାଇଛି ନା ପ୍ରଥମ ବର୍ଷ ଟଙ୍କାରେ ଅଧିକ ଟଙ୍କାଟାକୁ ଆଗ ମିଶାଇବା, 7,680, 7,680 ମିଶାଇବା। ମିଶାଇଲେ କେତେ ହେବ ନା 1ରେ 0 ମିଶାଇଲେ ହେଲା 1, 8 2 ହେଲା 10ରୁ 0 ରଖି ନେଲା 1, 8 6 14, 1 15ରୁ 5 ରଖି ନେଲା 1, 8 6 14, 1 15, 15ରୁ 5 ରଖି ନେଲା 1, ତାପରେ 7 2 9, 1 10, 7 2 9, 1 10ରୁ 0 ରଖି ନେଲା 1, 4 1 ହେଲା 5, 50,501। ଇଏ କ'ଣ ନା ଦ୍ୱିତୀୟ ବର୍ଷ ଏତିକି ଟଙ୍କା ମିଳିଛି। ପ୍ରଥମ ବର୍ଷ ମିଳିଥିଲା 42,821, ଦ୍ୱିତୀୟ ବର୍ଷ ମିଳିଲା 50,501। ଏଇ ଦୁଇଟି ବର୍ଷର ଟଙ୍କାକୁ ଯଦି ଆମେ ଯୋଗ କରିବା, 2 ବର୍ଷର କେତେ ହେଲା? 1 1 ହେଲା 2, 2ରେ 0 ମିଶାଇଲେ 2, 8ରେ 5 ମିଶାଇଲେ 8 5 13ରୁ 3 ରଖିନେଲା 1, 2, ଇଏ 1 ମିଶାଇଲେ ହେଲା 3, ତାପରେ 5 4 9, 93,322 ଟଙ୍କା। ତେଣୁ 2 ବର୍ଷରେ ତୁମ ବିଦ୍ୟାଳୟ ମୋଟ 93,322 ଟଙ୍କା ପାଇଲା। ଏଇ ଯେଉଁ ଗଣିତର ଯୋଗ କ୍ରିୟା ବିଷୟରେ ଆମେ ଆଲୋଚନା କଲେ, ଏହାକୁ ବାରମ୍ବାର ଦେଖିବା, ଶୁଣିବା, ଆଉ ତାପରେ ଆମେ ଏ ଅନୁଶୀଳନୀର ଯେଉଁ ପ୍ରଶ୍ନ ସବୁ ଦିଆଯାଇଛି ସେଇ ପ୍ରଶ୍ନର ଉତ୍ତର ଖାତାରେ କରିବା ପାଇଁ ଆମେ ଚେଷ୍ଟା କରିବା। ଯଦି କିଛି ବୁଝି ନ ହୁଏ, ଶିକ୍ଷକଙ୍କର ସହାୟତା ବା ଏଇ ଯେଉଁ ଆମର ତଳେ ଯେଉଁ କମେଣ୍ଟ ସେକ୍ସନ୍ ରହୁଛି, କମେଣ୍ଟ ସେକ୍ସନରେ ଆମେ ସେ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ପଚାରିପାରିବା। ଯଦି ଏଇ ଯେଉଁ ଷ୍ଟଡ଼ି ମେଟେରିଆଲ୍, ଏଇ ଯେଉଁ କଥାକୁ ପାଇବା ପାଇଁ ଆମେ ସବୁ ଚାହାନ୍ତି, ତା ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ସେକ୍ସନରେ ଆମେ ସେ ଲିଙ୍କଟାକୁ ଟଚ୍ କରି ଆମେ ସେ ଲିଙ୍କ ଅନୁସାରେ ୟାକୁ ମଧ୍ୟ ପାଇପାରିବା। ଧନ୍ୟବାଦ।